ଆଜି ହେଉଛି ଇସ୍କ ଟ୍ରାଫିକ୍ର ଆକ୍ଚୁଆଲି ମ୍ୟୁଜିକ୍ ଲଞ୍ଚ ଡେ ଏବଂ ଗୋଟେ ଛୋଟ ଗେଟ୍ ଟୁଗେଦର୍ ଏବଂ କିଛି ଆଇଟମ୍ ସେମାନେ ଫୋରକାଷ୍ଟ କରିବେ, ଯେଉଁଟାକ ଫିଲ୍ମରେ କରିଛନ୍ତି। ତ ଆଜି ଗୋଟେ ହ୍ୟାପି ମୁମେଣ୍ଟସ୍ ରିଗାର୍ଡ଼ିଂ ଫିଲ୍ମ। ଇଏ ଗୋଟେ ନୂତନ ଢାଞ୍ଚାରେ କରିଛନ୍ତି। ମାନେ ଯଦି ବୁଝେଇବି ମୁଁ, ଆପଣ ଆଜି ସକାଳୁ ବାହାରିଛନ୍ତି, ଏଇଠିକି ଆସିଛନ୍ତି, ଆ ଭିତରେ ଯାହାକୁ ଯାହାକୁ ଦେଖିଛନ୍ତି ଆପଣ, ସିରିୟସ୍ ଲୋକ ଦେଖିଥିବେ, ଭାରି ହାର୍ଡ଼କୋର୍ ଲୋକ ଦେଖିଥିବେ, ଅଫିସ୍ ଦେଖିଥିବେ, ପ୍ଲସ୍ ଏ ଏନଭାୟରମେଣ୍ଟ ଦେଖିଲେ, ଆ ଭିତରେ ଯାହା ଘଟିଛି ସେଇଟା ହିଁ କାହାଣୀ। ତ ଏ କାହାଣୀଟା ଗୋଟେ ଅଲଗା ପ୍ରକାର ହେଇଛି। ବାକି ସୋସିଆଲ ମିଡ଼ିଆର ଯେଉଁମାନେ ଆଜିର ଡେଟ୍ରେ କମେଡ଼ିଆନ୍ସ, ସେମାନଙ୍କୁ ନିଆହେଇଛି ବା ପ୍ରାଥମିକତା ଦିଆହେଇଛି। ବାକି ଆମେ ପୁରୁଣା ଭିତରେ ପୁଷ୍ପା, ଟିଲୁ ଭାଇ, ମୁଁ, ଆମେ ଏମିତି ଗୋଟେ ଗ୍ରୁପ୍ଟେ ଅଛୁ। ହିରୋ ଲିଡ଼୍ କରୁଛି ହେଉଛି ପପୁ। ପପୁକୁ ଆପଣ ସିଏ ଫିଲ୍ମ କଲେ ଯେମିତି କମେଡ଼ିକୁ କରେନି ବା ରିଅଲିଷ୍ଟିକ୍ କ୍ୟାରେକ୍ଟର କରେ, ଇଏ ରିଅଲିଷ୍ଟିକ୍ ହିଁ ଅଛି। ଫନି ମୁମେଣ୍ଟସ୍ ଅଛି କାହାଣୀରେ। କାହାଣୀରେ ଟ୍ୱିଷ୍ଟ ହେଉଛି, କାହାଣୀଟା ଯେଉଁ ଗତି କରୁଛି ସେଇଟା ହେଉଛି ଟ୍ୱିଷ୍ଟ। ବାକି ଫ୍ୟାମିଲି ଓରିଏଣ୍ଟେସନ୍ ଡ୍ରାମା ଏଥିରେ ଆପଣ କମ୍ ପାଇବେ। ହଲକା ଫୁଲକା ମ୍ୟୁଜିକାଲ ଲଭ୍ ଷ୍ଟୋରିଟିଏ, ଲୋକ ଆସିବେ, ଏନ୍ଜୟ କରିବେ, ଫୁଲ୍ ଅଫ୍ କମେଡ଼ି।
ଇସ୍କରେ କ'ଣ ଟ୍ରାଫିକ୍ ଥାଏ?
ଇସ୍କରେ ଟ୍ରାଫିକ୍ କେମିତି ନାହିଁ? ଟ୍ରାଫିକ୍ ତ ସମସ୍ତେ ଅଛନ୍ତି। ମାନେ ପ୍ରଥମେ ହେଉଛି acceptance, family acceptance, that is one traffic. ତାପରେ ଦୁଇ ଜଣଙ୍କର bondage, that is one traffic. ତାପରେ ଦୁଇ ଜଣ ବାହା ହେଲା ପରେ life, that is another traffic. Traffic hurdle ସବୁବେଳେ। ମଣିଷର ଲାଇଫ୍ଟା କେବେ ଷ୍ଟ୍ରେଟ୍ ରୋଡ଼ ନଥାଏ। ଦୁନିଆ ହମ୍ପସ ଦେଇ ଗତି କରେ ନା, ତ ହମ୍ପସ is a traffic. ତ ଏଇଠି ଆଉ ସେଇ ପାର୍ଟଟାକୁ ନିଆହେଇନି। ଟ୍ରାଫିକ୍ ଇନ୍ the sense ହେଉଛି ମୋର ଦୈନନ୍ଦିନ ଜୀବନ ଭିତରେ ମୁଁ ଯାହାକୁ ଯାହାକୁ ଭେଟୁଛି, ତାକୁ କେମିତି କ୍ରସ୍ ଓଭର୍ କରିଯିବି ଗୋଟେ ଫନି ଏଲିମେଣ୍ଟରେ। ଖାଲି ମାନେ ପାହାଚ ଆଉ ରାସ୍ତାଟାକୁ ଭିନ୍ନ କରାହେଇଯାଇଛି, ଆଉ କିଛି ନାହିଁ। କଲରିଂ ଯାହା ସେୟା। ଫନି ଏଲିମେଣ୍ଟସ୍ କହିଲେ ଏତିକି। ଗୀତ ଗୁଡ଼ିକ କରିଛନ୍ତି ଭଲ। ରୋହନଜିତର ଫାର୍ଷ୍ଟ ମୁଭି, ତାକୁ ଧନ୍ୟବାଦ ଦେବି ଗୋଟେ ଏମିତି କନସେପ୍ଟ ନେଇ କରିବା, କାହିଁକିନା ପପୁକୁ ନେଇ ହ୍ୟାଣ୍ଡେଲ୍ କରିବା ବି ଡିଫିକଲ୍ଟ। ମାନେ ହି ସୋ ସାର୍ପ, ତାକୁ ନେଇକି ହ୍ୟାଣ୍ଡେଲ୍ କରିବା it's difficult. ତେଣୁ ସମସ୍ତେ ଗୋଟେ ପ୍ରୟାସଟେ କରିଛନ୍ତି। ଦେଖାଯାଉ, ନୂଆ ନୂଆ କନସେପ୍ଟରେ ଲୋକ ଆସୁଛନ୍ତି, ସେଇଟା ଧନ୍ୟବାଦର ପାତ୍ର। ଚିରାଚରିତ କେହି ଖୋଜୁନାହାନ୍ତି, ସେଇଟା ଆଉ ଗୋଟେ ବେଷ୍ଟ ଜିନିଷ ହେଉଛି ଇଣ୍ଡଷ୍ଟ୍ରି ପାଇଁ।
ରୋମାନ୍ସ ଗୀତ ମିଳିବ କି ଦେଖିବାକୁ?
ହଁ, କେମିତି ଆଉ ତମେ ଇସ୍କ ନାଁ ଦେଇଛ, ରୋମାନ୍ସ କେମିତି? ରୋମାନ୍ସ ଅଛି, ଗୀତ ଅଛି, ବଟ୍ ସିଏ ବି କିଛି ସିରିୟସନେସ୍ ନାହିଁ, ସିରିୟସନେସ୍ ନାହିଁ। ମାନେ ତେଣୁ ଭଲ ଲାଗିବ, ମାନେ ଗୋଟେ 2 ଘଣ୍ଟାର କମିକ୍ ପ୍ୟାକେଜଟିଏ ଆଉ।